ଆପଣ ଖାଆନ୍ତୁ, ତାପରେ ଜାଣିବେ।
କି ବରା?
ପିତା ଶାଗ ବରା। ମେସ୍ର ନାଁ ହେଉଛି ମଠ।
ମଠ, ଆଚ୍ଛା।
ମଠର ମହନ୍ତ ହେଉଛନ୍ତି ଆମର ମାନସ ସାର୍।
ମାନସ ସାର୍ ହେଲେ ମଠର ମହନ୍ତ।
ଆପଣ ଯେତେ ଜାଗା ବି ଯାଆନ୍ତୁ, ସବୁଠୁ ବଡ଼ ରୋଷେଇଆ କିଏ, ପୁରୁଷ ଲୋକ ହିଁ ପାଇବେ।
ଆଉ ପେଟରେ କ'ଣ ଜାଗା ଅଛି?
ଜାଗାଟା ବାଧ୍ୟ ହେଇକି ଆମେ ଦମୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସମୟ 2:30 ଉପରେ ହେଲାଣି। ସେପଟରୁ ଆସିଲି ବିଲ ପଟୁ, ମାନସର ତରଭୁଜ ବିଲରୁ। ଏବେ ଚାଲିଛି ଆଗକୁ, ଆୟତନ ପଛରେ ରହିଗଲା ଆଉ ନଉଲିଆ ଛକ ଆଗରେ ପଡ଼ିବ। ଯାହା ହଉ, ବୁଲାଚଲା ଚାଲିଛି, ଖରା ଛାଇର ଖେଳ ଆଜି, ଆଉ ପବନ ଟିକେ ଟିକେ ବାଜୁଛି। କେତେ ସୁନ୍ଦର ସୁନ୍ଦର ଗାଁ ସବୁ ପଡ଼ୁଛି ସାଙ୍ଗମାନେ ବାଟରେ। ମୁଣ୍ଡ ଚୁଟି ପୁରା ଅରୁଆ ହେଇଗଲାଣି। ଜଣେ ମାନସ ଗଲେ ବିଲରେ ତରଭୁଜ ଚାଷୀ, ଆଉ ଜଣେ ମାନସ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ ଗ୍ରାଜୁଏସନ୍ର, ସେ ଏଇଠି ରହୁଛି ନଉଲିଆ ଛକରେ, ତାକୁ ଭେଟିବା। ସମୟ 3ଟା ବାଜିଗଲାଣି। ସାର୍ ଭଲ ସବୁ? ନହୁଲିଆ ଛକ ଏଇଟା। ତମେ +3 ଜୀବନ ତ ମେସ୍ ଲାଇଫ୍ କଲନି।
ସେଇଥିପାଇଁ ତ ଭଗବାନ ଆମକୁ ପକେଇଲେ ଟିକେ ଏତେ ଦୂରରେ।
ଘରଠାରୁ ଦୂରରେ ସ୍କୁଲଟା ପଡ଼ିଗଲା। ଆଉ ମାନସ ବାବୁ ଆମର ଗଣିତ ଟିଚର, ଜୟନଗର ହାଇସ୍କୁଲ। ସାର୍ ମାନେ ସବୁ ଜୟନଗର ହାଇସ୍କୁଲ ନା କୋଉଠି? ଏ ସାର୍ଙ୍କ ନାଁ କ'ଣ? କମଳା ସାର୍ କ'ଣ ପଢ଼ାନ୍ତି? ମାନେ ସବଜେକ୍ଟ କ'ଣ ସେମିତି? All subject. ଆଉ ଭାଇଙ୍କ ନାଁ? ସେଇ ପ୍ରାଇମେରୀ ହାଇସ୍କୁଲରେ କ'ଣ ସବଜେକ୍ଟ କ'ଣ? ଭୋକେସନାଲ। ଆମ ବେଳେ ଭୋକେସନାଲ ନଥିଲା ବୋଧେ, ଏବେ ଆଡ଼୍ ହେଇଛି ନା କି ଭୋକେସନାଲ? ଭୋକେସନାଲରେ କ'ଣ କ'ଣ ତାଙ୍କର ସବୁ ବିଭାଗ ଏବେ ଅଛି? ଯା ମେସ୍ ଲାଇଫଟା ଗୋଟେ ଅଲଗା ପ୍ରକାର ଚାର୍ମ ନା କି, ଯେଉଁଟା ମୁଁ କଟେଇଛି 2004ରୁ 17-18 ଯାକେ ଭୁବନେଶ୍ୱରରେ, କିନ୍ତୁ ତମର ଏଇ ଚାକିରି ଜୀବନଟା ମେସ୍ ଲାଇଫରେ କଟୁଛି।
ଆମେ କେବେ ମେସ୍ରେ ରହିନଥିଲୁ।
ହଁ,
ସେଠି ଭଗବାନ ପକେଇଲେ ଯେ ଜୀବନ ସାରା ମେସ୍। ଆଉ
ଘର ସବୁ କୋଉଠି? ତମ ଘର ତ ଆମର ଇନ୍ଦୁପୁର।
ସାର ଘର ହେଉଛି ମହାକାଳପଡ଼ା।
ମହାକାଳପଡ଼ା, ଆଚ୍ଛା।
ମାଣିପୁରା, ନେତୁଆ।
ନେତୁଆ ମାନେ ଗୋଟିଏ ଗାଁ। ମାଣିପୁରା। ରୋଷେଇବାସ ଆପଣଙ୍କ ଭିତରୁ କିଏ ଭଲ କରୁଛନ୍ତି?
ରୋଷେଇବାସରେ ତରକାରୀ ହେଉଛି ଫେମସ୍ ସର୍ଭିସ ସାର୍।
ଆଚ୍ଛା।
ଆଉ ରୁଟି, ହଁ, ଆଉ ରୁଟି ରହୁଛନ୍ତି ସାର୍।
ହଁ,
ରୁଟି ହଉଛନ୍ତି ସେ ସାର୍ 2 ଜଣ।
ରୁଟି ତମର?
ମୋର ଖାଲି ପାଣି ଆଣିବା।
ତାହେଲେ ଠକୁଛ ତମ କାମରେ। ଆଉ
ପାଣି ଆଣିବା ଦାୟିତ୍ୱ ମୋର।
ସେତିକି ସେତିକି। ଯାହା ଆଜି ଟିକେ ପାଗ ଛାୟା ଛାୟା କରିଛି, କିନ୍ତୁ ଗୁଳୁଗୁଳି ରହିଛି।
ସକାଳୁଆ ପରୀକ୍ଷା ହେଇଯାଇଛି।
ହଁ, ହଁ,
11, 11:30 ଛୁଟି ହେଇଯାଉଛି। ଏଠି ଆସି କରିକି ଖାଉଛି।
ଦେଖିଲେ
ସାର୍ ଆମର କ'ଣ ପଢ଼ାଉଛନ୍ତି?
Vocational education.
Vocational, 2 ଜଣ ଭୋକେସନାଲ ନା?
ଆଜ୍ଞା, ଦୁଇଟା ଟ୍ରେଡ୍। ଆଉ
ଦୁଇଟା ଟ୍ରେଡ୍। ଆପଣଙ୍କର ପ୍ଲମ୍ବିଂ, ତାଙ୍କର ହେଲା ଇଲେକ୍ଟ୍ରୋନିକ୍ସ।
ରୋଷେଇ ସବୁ ରୋଷେଇ।
ସବୁ ରୋଷେଇ, All in one.
ବଢ଼ିଆ ରୋଷେଇ। ଚାଟିକି ଖାଉ, ଯାହା ଗୋଟେ ଶାଗ ଭଜାଟେ କରିଦେଲି ହାତ ଚାଟିକି ଖାଇବି।
ବାଇଚାନ୍ସ କ'ଣ ଖରାପ।
ଏଇ ତ ଜୀବନ। ଆମେ 6-7 ଜଣ ମେସରେ ରହୁଥିଲୁ, ତାପରେ 2 ଜଣ 3 ଜଣ। ଆପଣଙ୍କ ଘରଟା କୋଉଠି?
ଜମ୍ବୁ।
ପୃଥିବୀ ଶେଷ ନୁହଁ, ଭାରତ ଶେଷ।
ଭାରତ ଶେଷ। ବ୍ରିଟିଶ କୋଠାଟା ଦେଖିଛନ୍ତି ନା?
ବ୍ରିଟିଶ କୋଠାଟା ଯାହା ହଉ, ସେଥିରେ ଓସ୍ତ ଗଛ ପୁଳାଇ ଖଣ୍ଡେ ହେଇଛି।
ସରକାର ତା ପ୍ରତି ଟିକେ ଧ୍ୟାନ ଦଉନାହାନ୍ତି।
ତାକୁ ବି ଯଦି ଗୋଟେ
ଟୁରିଜିମ ଡିପାର୍ଟମେଣ୍ଟରେ ଯଦି କିଛି ହୁଅନ୍ତା ତାହେଲେ
ହଁ, ସିଏ ପୁରାତନ ଜିନିଷ ଗୁଡ଼ା। ଆଜି କ'ଣ କ'ଣ ଆଇଟମ୍ ସବୁ ସାର୍ ବନେଇଛନ୍ତି?
ଆଜି ଆପଣ ଖାଆନ୍ତୁ, ତାପରେ ଜାଣିବେ।
ନା, କ'ଣ କ'ଣ ଆଜି ଆଇଟମ୍ ସବୁ?
ଆଜି ଭାତ ହେଇଛି। ସାର୍ କୁହନ୍ତୁ।
ସାର୍ କୁହନ୍ତୁ।
ଭାତ ହେଇଛି, ଡାଲିଟେ ହେଇଛି, ଆଉ ପୋଇ ଭଜା, ମାଟି ଆଳୁ କଦଳୀ ଭଜା।
ହଁ, ଆଜ୍ଞା, ଏଇଟା କ'ଣ ମାଟି ଆଳୁ ଆଚ୍ଛା।
କଦଳୀ ଭଜା? ତାହେଲେ ପୋଟଳ, କ'ଣ ପୋଟଳ ଭଜା।
ପୋଟଳ ଭଜା, ତରକାରୀ।
ପୋଟଳ ତରକାରୀ। ଆଉ ସେ କ'ଣ ଆପଣଙ୍କର ଗୋଟା ବରା, ଏଇଟା ହେଉଛି ଇଏ ବରା।
କି ବରା?
କି ବରା?
ପିତା ଶାଗ ବରା।
ପିତା ଶାଗ ବରା।
ଆଜ୍ଞା।
ଇଏ କୋଉଠି ସବୁ ସଂଗ୍ରହ ହେଉଛି?
ଭୋଇ ପିତା।
ଆଁ ନା ନାଇଁ, ଇଏ ହାଟରୁ ଆଣୁଛ ନା କୋଉଠି?
ଭୋଇ ପିତା ଭଜା।
ଆଉ ନାଇଁ, ଘରୁ ଘରୁ
ଛୁଟିରୁ ଫେରିଲା ବେଳେ ଆମେ ଘରୁ କିଛି କିଛି ଜିନିଷ ନେଇ ଆସୁ।
ଆଚ୍ଛା।
ତାପରେ ଆଉ ଗୋଟେ କଲରା ଭଜା।
ହୁଁ।
ଆଉ ପାପଡ଼।
ପୋଇ ଭଜାଟା ମୋର ଭାରି ଫେଭରାଇଟ୍। ତାକୁ ଟିକେ ବେସର ଦେଇ ଭାଜିଲେ ସାର୍ ଆହୁରି ଭଲ ଲାଗିବ ନାଇଁ?
ହଁ, ନା ସାର୍ ତେଲ ମସଲା ବେଶୀ ଖାଉନାହାନ୍ତି ନା,
ତାଙ୍କ ଡାଇବେଟିସ୍, ବେଳାବେଳେ ଡାଇବେଟିସ୍ ବାହାରିଗଲା ନାଇଁ? ହଁ, ବସିଲ ଖାଲି, ଆଉ କିଛି ମାନେ ଇଏ ଫିଜିକାଲ ୱାର୍କ ବେଶୀ ହେଲାନି ଆଉ ନାଇଁ? ଆଉ
ପ୍ରଫେସରଟା ସେ ଆଉ
ସାର୍ଙ୍କର ଫିଜିକାଲ ୱାର୍କ ପ୍ରବଳ।
ପ୍ରବଳ।
ଟେନସନ୍ ହେଇଗଲା।
ଚାକିରି ଟେନସନ୍।
ଚାକିରି ଟେନସନ୍।
ପ୍ରଥମ ଚାକିରି ଯେତେବେଳେ କଲୁ, ଆମେ କମ୍ ଦରମା, ବହୁତ କମ୍ ଦରମା ଥିଲା। ସେଥିପାଇଁ ଟେନସନ୍।
ଟେନସନ୍। ଇଏ ଗାଧୁଆ ବେଳ, ରାତିରେ ସବୁ କ'ଣ ଆଇଟମ୍? ରୁଟି ଫୁଟି ରାତିରେ ରୁଟି ନା ଭାତ?
ରୁଟି ସନ୍ତୁଳା।
ରୁଟି ଡାଲମା।
କୋଉଦିନ ଡାଲମା, କୋଉଦିନ ସନ୍ତୁଳା, ମହନ୍ତ ଯାହା କହିବେ ଆଉ।
କିଏ?
ମହନ୍ତ।
ମହନ୍ତ କିଏ?
ଇଏ ହଉଛି ମଠ।
ଇଏ ହେଲା ମଠ।
ଆମର ମେସ୍ର ନାଁ ହଉଛି ମଠ।
ମଠ, ଆଚ୍ଛା।
ମଠର ମହନ୍ତ ହଉଛନ୍ତି ଆମର ମାନସ ସାର୍।
ମାନସ ସାର୍ ହେଲେ ମଠର ମହନ୍ତ।
ଆଜ୍ଞା।
ଖାଲି ପାଣି ଦବା ଦାୟିତ୍ୱରେ ତମେ ଅଛ ନା କି ଠକୁଛ କାମ?
ମହନ୍ତ କଣ କିଛି କରନ୍ତି, ମହନ୍ତ ଆଇଡିଆ ଦିଅନ୍ତି।
ଆଇଡିଆ ଦେବେ, ଆଜି ଏଇଟା ହବ, ସେଇଟା ହବ,
ସେଇଟା ହବ, ଏଇଟା ଏମିତି ହବ, ସେଇଟା ଏମିତି ହବ, ସବୁ କୁହନ୍ତି।
ଲେଖା ହେଇଛି ମଠର ମହନ୍ତ ମୁଁ।
ଲେଖା ହେଇଛି
ସେପଟେ।
ସେପଟେ।
ଆମେ ଭଲରେ, ବହୁତ ଭଲରେ ଅଛୁ। ଆମେ ଯୋଉ ଗ୍ରୁପଟି ଆମର, ଆମ ଭିତରେ କ'ଣ ଏକତାଟା ବହୁତ ଭଲ।
ଭଲ।
ମିସ୍ଅଣ୍ଡରଷ୍ଟାଣ୍ଡିଂ ନାହିଁ। ଆଉ ଜତି ପଡ଼ିଯାଇଛି ଆଉ।
ଜତି ପଡ଼ିଯାଇଛି ଆଉ। ତମର ମୋର ଯେମିତି ଜତି ପଡ଼ି
ଜତି ପଡ଼ିଥିଲା ଆମ ପ୍ଲସ୍ ଥ୍ରୀରେ।
ଏଇଟା ମାଟି ଆଳୁ ନାଇଁ କି? ମାଟି ଆଳୁଟା ଛଣା ହେଇଛି ନା କ'ଣ ସାର୍?
ସିଝା ହେଇକି ଭଜା ହେଇଛି।
ସିଝା ହେଇ ଭଜା ହେଇଛି ନାଇଁ?
ଯାହା ଖୁସି ଲାଗିଲା, ଆମ ଗୌରାଙ୍ଗ ବାବୁ ଏତେ ଦିନ ପରେ ଆମ ଇଏ ମଠକୁ ଆସି ପହଞ୍ଚିଲେ। ମଠରେ ମଠ ଆଜି ଧନ୍ୟ। ତାଙ୍କ ସାରା ଓଡ଼ିଶା ଲୋକ ଯାଆନ୍ତି, ସିଏ ଆଜି ଆମ ପାଖରେ।
ଆଜ୍ଞା।
ଏତେ ଆଇଟମ୍ ଭିତରେ ଏଇଟା ଭଲ ହେଇଛି।
ବଢ଼ିଆ ହେଇଛି।
ଏଇଟା କ'ଣ ଆକୁ କହୁଛ?
ଆଜ୍ଞା।
ଏଇଟା ହେଉଛି ଭୂଇଁ ପିତା, ଭୂଇଁ ପିତା ବରା।
ଭୂଇଁ ପିତା ବରା ନାଇଁ? ପୁରା ଆମର ପିତା ଶାଗ ଆସୁଛି ଆଉ।
ପିତା ଶାଗ ବରା।
କ'ଣ କ'ଣ ପଡ଼ିଛି ଏଥିରେ ସାର୍?
ବେସନ, ପିଆଜ।
ବେସନ, ପିଆଜ
ଆଉ ପିତା ଶାଗ।
ମାନେ ପିତାଟା ବି ବେଶୀ ଜଣା ପଡୁନି।
ଆଜ୍ଞା, ମାନେ ଆପଣଙ୍କୁ
ଇଏ ଯେତେ ପ୍ରକାର ଆଇଟମ୍ ହେଇଛି, ମତେ ଲାଗୁନି ଇଏ ଆକୁ ଜଣେ ପୁରୁଷ ଲୋକ ଏସବୁ ଆଇଟମ୍ କରିବେ।
ଆମର ଜଣେ ସାର୍ ତ ଅଛନ୍ତି, ସେ ମାନେ ପୁରୁଷ ଲୋକ, କିନ୍ତୁ ନାରୀମାନଙ୍କର ସମସ୍ତ ରୋଷେଇ ଧର୍ମ ଆଖ ପାଖରେ ଅଛି।
ମେସ୍ ଲାଇଫରେ ପୁରୁଷ ଲୋକ କ'ଣ କଲେ? ଡାଲମା ଟିକେ, ନହେଲେ ନହେଲେ ଅଣ୍ଡା ଝୋଳ ଟିକେ, ଆଉ କ'ଣ ଟିକେ ହେଇଥିବ, ନହେଲେ କଲେ ଚିକେନ କଲେ, ନହେଲେ ମଟନ କଲେ, ସଇଲା ସେତିକି।
ଭଜା ଟିକେ, Plain item.
Plain item.
ସ୍ତ୍ରୀ ଲୋକ କାମ।
ନାଇଁ, ଇଏ ସ୍ତ୍ରୀ ଲୋକ କାମ ନୁହଁ। ଇଏ ଯୋଉ ସବୁ ଆଇଟମ୍ ହେଇଛି, ଜଣେ ଆମ ମେସ୍ ଲାଇଫର ପିଲା ଆମେ କରୁନା କେବେ। ମୁଁ ନିଜେ ସାର୍ ମାନସ ବାବୁ, ଠିକ ନା ନାଇଁ? ମେସ୍ରେ ଆମର ଡାଲମା ଟିକେ ହବ, ନହେଲେ ଡାଲି ଟିକେ ହେଇଥିବ।
ନହେଲେ ଅଣ୍ଡା ଭୁଜିଆ।
ଅଲରେଡି ମାନେ ଆଟଲିଷ୍ଟ 2ଟା ଆଇଟମ୍ ଡେଲି ହୁଏ। ଯେହେତୁ ଆଜି ଆପଣ ଆସିଛନ୍ତି, ଆପଣ ସାଧା ଖାଆନ୍ତି ଯେହେତୁ, ସେଥିପାଇଁ ସ୍ପେଶାଲ ଆପଣଙ୍କ ପାଇଁ ଏଇଟା ହେଇଛି। ଆପଣ ଯେତେ ଜାଗା ବି ଯାଆନ୍ତୁ, ସବୁଠୁ ବଡ଼ ରୋଷେଇଆ କିଏ? ପୁରୁଷ ଲୋକ ହିଁ ପାଇବେ।
ନାରୀ ବିନା ପୁରୁଷର ଗତି ନାହିଁ। ଆମ ବେଳର ଶିଷ୍ୟ ଗୁରୁଙ୍କ ଭିତରେ ସମ୍ପର୍କ, ତମେ ଏବେ ଗୁରୁ ହେଇଯାଇଛ, ସାର୍ ବି ଗୁରୁ ହେଇଯାଇଛନ୍ତି, କ'ଣ ତଫାତ୍ ଦେଖୁଛ ସାର୍?
ତଫାତ୍ ବହୁତ କିଛି ଅଲଗା ଅଛି। ଆଜିକା କାଲି ଆଉ ମାନେ ଟିଚର ଆଉ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ସେ ଆଗ ଭଳିଆ ଆଉ ରିଲେସନ୍ ନାହିଁ। ସେ ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ କି ଆପଣମାନେ ବି ଯେତେବେଳେ ଛୋଟ ଥିବେ, ସେତେବେଳେ ଗୁରୁଙ୍କୁ ମାନେ କିଲୋମିଟର ଆଗରୁ ଦେଖିଲେ ବି ଆମେ ମୁଣ୍ଡିଆ ମାରିକି ଡର ଆସୁଥିଲା କି ଦେହରୁ ଝାଳ ବୋହି ଯାଉଥିଲା। କିନ୍ତୁ ଏବେ ଗୁରୁଙ୍କ କାନ୍ଧରେ ହାତ ପକେଇକି ସେମାନେ ଛାତ୍ରଛାତ୍ରୀମାନେ ବୁଲୁଛନ୍ତି।
ଚାକିରି କରିବା ପରଠାରୁ ମୁଁ ଆଶା କରିନଥିଲି ଯେ ପିଲାମାନେ ଏତେ ତଳ ସ୍ତରକୁ ପଳେଇଯିବେ।
ଆଚ୍ଛା, କିଛି ପିଲା, ସମସ୍ତେ ନୁହଁ।
ସମସ୍ତେ ନୁହଁ, ବହୁତ ଭଲ ପିଲା ଅଛନ୍ତି ଯେଉଁମାନେ ଶିକ୍ଷକମାନଙ୍କୁ ସମ୍ମାନ ଦେଉଛନ୍ତି, କିନ୍ତୁ ଅନେକ ପିଲା ଅଛନ୍ତି ଶିକ୍ଷକମାନଙ୍କର ମାନେ ସମ୍ମାନ ଦେଇ ଶିଖିନାହାନ୍ତି। ସେମାନେ ସବୁବେଳେ ଶିକ୍ଷକମାନଙ୍କୁ ଠିକ୍ ଭାବରେ ବ୍ୟବହାର ଦେଇ ସଂସ୍କାର ଶିଖିନାହାନ୍ତି। ସେମାନେ କ'ଣ ପାଇଁ ଏମିତି ସମାଜଟା ଏମିତି?
ତାପରେ ଆପଣମାନେ ବି ଆଜିକାଲି ଆଉ କିଛି କହିପାରିବେନି।
କିଛି କହିପାରିବେନି, ଦଣ୍ଡମୁକ୍ତ ଅଞ୍ଚଳ ବା।
ଦଣ୍ଡମୁକ୍ତ ଅଞ୍ଚଳ ନାଇଁ?
ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ
ମନରେ ଆସୁଥିବ ଆକୁ ଦି ପାରେ ବାଡ଼େଇ ଦିଅନ୍ତି ନାଇଁ, ଭାବନା ବେଳେବେଳେ ଆସୁଥିବ ସାର୍, ସତ କଥା ନା?
ନିଶ୍ଚିତ ଆସେ, କିନ୍ତୁ ନିଜର କ୍ଷୋଭ, ରାଗ
ସବୁ ସେ ହୃଦୟରେ ଚାପିକିରି
ରଖିବାକୁ ପଡ଼େ। ଯେତେବେଳେ ମୁଁ ତ ଜାଣିନଥିଲି ଏ ଶିକ୍ଷକ ଚାକିରି କଲେ ଏଭଳିଆ ସମସ୍ୟାରେ ପଡ଼ିବ ବୋଲି। ମୋ ଜୀବନର ପ୍ରଥମ ଲକ୍ଷ୍ୟ ଥିଲା ଯେ ଶିକ୍ଷକଟେ ହେବି, କିନ୍ତୁ ଶିକ୍ଷକ ହେଲା ପରେ ମୁଁ ଏବେ ଅନୁଭବ କରୁଛି ମୁଁ କାହିଁ ଏ ଲାଇନ୍କୁ ପଶିଲି। ଯଦି ଯେଉଁ କାମଟା କରିବୁ ତାର ଯଦି ରେଜଲ୍ଟଟା ନ ପାଇଲୁ, ସେ କାମ କରିକି ଲାଭ କ'ଣ ଅଛି?
ତମେ ତ ଚାକିରି କରୁଛ, ଦରମା ଗଣ୍ଡେ ଭଲ ପାଉଛ, ଅସୁବିଧା କ'ଣ?
କ'ଣ ନା ଆନ୍ତରିକତା ଆଉ ରହୁନି। ଶିକ୍ଷକ ଛାତ୍ର ଭିତରେ ଯେଉଁ ସମ୍ପର୍କଟା ସେଥିରେ ନିବିଡ଼ ହେଉନି। ଆମେ ଯାହାଟା ଚାହୁଁଛୁ ଗୋଟେ କିଛି କରିପାରୁନୁ।
ଗୋଟେ ବିଶୃଙ୍ଖଳିତ ଛାତ୍ର ଯଦି
ଛାତ୍ର ଯେତେବେଳେ ଆମେ ଗୋଟେ କରିବାକୁ ଚାହୁଁଛୁ, ସେତେବେଳେ
ଶୃଙ୍ଖଳିତ କରିବା ପାଇଁ ଚାହୁଁଛୁ,
ସେଠି ଯଦି କିଛି ଅପୋଜ ହେଲା ବା କିଛି ବିରୋଧର ସମ୍ମୁଖୀନ କରିବାକୁ ପଡ଼ିଲା, ସେଠି ଆମେ ଆଉ ଆଗ୍ରହ ସହିତ କିଛି କରୁ। ବିରାଟ ବଡ଼ ଘଟଣା ଘଟିଥିଲା ମୋ ଜୀବନରେ, ଆଉ ସେଇଦିନଠୁ ମୋ ମନ ଭାଙ୍ଗି ଯାଇଥିଲା। କିନ୍ତୁ ବହୁତ ଆକ୍ଟିଭ ଥିଲି, ପିଲାମାନଙ୍କୁ ପଢ଼େଇବା, ପିଲାମାନଙ୍କୁ ଗୁରୁ ଦାୟିତ୍ୱ ଭଗବାନ ଦେଇଛନ୍ତି ଆମକୁ।
ଇଏ ସବୁ ଆପଣଙ୍କର ପିଲା? ଝିଆରୀ, ମଝିରେ ଯିଏ ଝିଆରୀ। ଆଚ୍ଛା, କୋଉଥିରେ ମା ସବୁ ପଢୁଛ? ପଞ୍ଚମରେ। ଇଏ ମା ତୃତୀୟ, ପୁଅ ଦ୍ୱିତୀୟରେ ପଢୁଛି।
କୋଉଟା ହିରୋଟା ତ
କୋଉଟା ହିରୋ ନା ବାପା ପେଜ ତ ଆଣିଛି ଆଉ ବାପ ପୁଅ ପୁରା ମିଶି ଯାଉଛନ୍ତି ଆଉ ନା କି? ଆପଣ କ'ଣ କର୍ମ ଚାଲିଛି?
ଆମର ଚିକେନ ହ୍ୟାଣ୍ଡର ଗୋଖାଦ୍ୟ ଦୋକାନ।
ଗୋଖାଦ୍ୟ ଦୋକାନ।
ପୋରଳ ନଉଲା ଛକ।
ଏଇ ଛକରେ ଯୋଉ
ଏଇ ଆପଣଙ୍କର ଏଇ ସାମ୍ନା।
ଧର୍ମା ଭାଇ କହିଲେ ସମସ୍ତେ ଜାଣନ୍ତି।
ଧର୍ମା କହିଲେ
ଧର୍ମା କହିଲେ ସମସ୍ତେ ଜାଣନ୍ତି।
ଆଚ୍ଛା, ଧର୍ମା ଭାଇଙ୍କର
ଧର୍ମା ଫେମସ ନା।
ଗୋଟେ ଧର୍ମା ଟୋଟାଲ କହିଲେ ଧର୍ମା।
ଆଜ୍ଞା,
ସେ ଧର୍ମା ମୁଣ୍ଡି ମାରିଥିଲେ ତାର ଯୋଉ ଆମର କୋଣାର୍କ।
ହଁ,
ଆଉ ଇଏ ଧର୍ମା ତ ବର୍ତ୍ତମାନ ସମସ୍ତେ ସେ ଚିକେନ ମୁଣ୍ଡି ମାରୁଛନ୍ତି।
କନିକାରେ ଧର୍ମା କହିଲେ chicken centre, Dharma chicken centre ମାନେ ଭାବନ୍ତି ବା ଜାଣିଛନ୍ତି ଭଲ। ଆମ ଘରେ ଖୋଲିଦେବେ ଭାଇ, ଦେଖିବେ ଯେ ତମ ଭାଇଙ୍କର ବ୍ଲଗ୍ ଦେଖିବେ ଆସିବ, ୟୁଟ୍ୟୁବ୍ ବ୍ଲଗ୍। ଇଏ ଶୁଣିଲା, କହିଲା ବାବା, ମୁଁ ଆଉ ଲିଟିଲି ବାପା।
ଲିଟିଲି ବାପା।
ଲିଟିଲି ବାପା।
ଆଜ୍ଞା।
ଆପଣଙ୍କ ଝିଅ ନାଁର ଗୋଟେ ମୋ ଭାଣିଜୀ ନାଁ ଗୋଟେ ଦିଆହେଲା ଲିଟିଲି।
ଲିଟିଲ। 22-23 ବର୍ଷ ହେଲାଣି ଏ ବ୍ୟବସାୟ ଚାଲିଛି ତ, ମାନେ ସନ୍ତୁଷ୍ଟ ତ ବ୍ୟବସାୟକୁ ନେଇ?
ବହୁତ ସନ୍ତୁଷ୍ଟ, ଆଉ ଗୋଟେ
ବହୁତ ଖୁସି।
ଖୁସି ମାନେ ଗ୍ରାହକକୁ ନେଇକିରି ବ୍ୟବସାୟ।
ମୋ ପୁଅ 7-8 ମାସ ହେଇଥିଲା। ୱାଇଫର କ୍ୟାନ୍ସର।
ଆଚ୍ଛା,
ଚାଲିଛି।
ମାନେ ରିକଭର କଲେଣି ନା?
ରିକଭର ହେଇଗଲାଣି, ଆଉ 2 ବର୍ଷ।
2 ବର୍ଷ
ଡାକ୍ତର ମାନେ ହେଇଗଲାଣି, ଆଉ 2 ବର୍ଷ ପରେ କ୍ଲିୟର ଡିକ୍ଲାରେସନ୍ କରିଦେବେ। ଆଉ 22-23 ଲକ୍ଷ ଟଙ୍କା ଯାଇସାରିଲାଣି।
ଜୀବନରେ ସୁଖ ଦୁଃଖ ଏମିତି ଲାଗି ରହିଛି ନା କ'ଣ ସମସ୍ତଙ୍କ ଜୀବନରେ?
ସବୁଠୁ ଟିକେ ମଜାଳିଆ କରେ ମୁଁ।
ଆଜ୍ଞା,
ସାର୍ ଜାଣିଛନ୍ତି।
ହଉ, ଟିକେ ଆଜି ଟିକେ ମଜାଳିଆ ହେଇଯାଉ, ଆମ ଦର୍ଶକ ମାନେ କାହିଁ ବୋରିଂ ହେବେ।
ସମସ୍ତେ ନେଇକି
କ'ଣ
ସମୟ ପରିସ୍ଥିତି ଯାତ୍ରା ଫାତ୍ରା ଡାଇଲଗ ହୁଏ, ବର୍ତ୍ତମାନ ହବ ନାହିଁ।
ଧର୍ମାଇ ଆମର ଗୁପଚୁପ ଖାଉଛନ୍ତି, ଡାକ ଛାଡୁଛନ୍ତି। ହବନି ଭାଇ, ମୋଟେ ମୋଟେ ପେଟରେ ଆଉ ଜାଗା ଅଛି ଯେ ଗୁପଚୁପ ଖାଇବା। ତମ ଦୋକାନଟା ଏ ପଛରେ ରହିଲା ନା କି? ଦୋକାନଟା ପଛରେ, ଦୋକାନ ପଛରେ କେଇଟା କାଉଣ୍ଟର କି? ଆଚ୍ଛା ଆଚ୍ଛା, ନଉଲିଆ ଛକ।
ଇଏ ଆମର ଗୁପଚୁପ ଆପଣ ଯେତେବେଳେ ଖାଇଛନ୍ତି, ଯେଉଁ ପାଣିପୁରୀ ପୁରୀ ବୋଲି କହୁଛନ୍ତି, ସବୁଠାରୁ ବେଷ୍ଟ।
ସବୁଠାରୁ ବେଷ୍ଟ।
ବେଷ୍ଟ, ଆପଣ ଖାଇକି ଦେଖନ୍ତୁ, ଗୋଟିଏ ଖାଆନ୍ତୁ।
ଆଉ ପେଟରେ କ'ଣ ଜାଗା ଅଛି?
ନା, ଜାଗାଟା ବାଧ୍ୟ ହେଇକି ଆମେ ଦମୁ। ଆଉ ଗୋଟେ କଥା, ଏ 50 ଟଙ୍କା ଟିକେ ପ୍ୟାକିଂ କରିଦେ, ଯିବ କୋଉଠି କେନ୍ଦ୍ରାପଡ଼ା। ନା, ଆମ ଲିଟିଲ ଖାଇବ କି ଖାଇବ?
ଧର ଭାଇ, ଖାଲି ଗୋଟେ ଚାଖିବା ହବନି, ଆମେ ଖାଇ
ଆପଣ ଖାଇଲେ କ'ଣ ଆପଣଙ୍କର ଆମର କ'ଣ ଇଏ?
ନାଇଁ, ଖାଇବା ପେଟରେ ଜାଗା ଥିଲେ ହବ ନା।
ଭଲ ଲାଗୁନାହାନ୍ତି।
ଗୁପଚୁପ ବେପାର ଚାଲିଛି ଭାଇଙ୍କର ଏଇ ଛକରେ ନାଇଁ କି, ନଉଲିଆ ଛକରେ ସବୁବେଳେ?
ଛକରେ ବହୁତ ମାନେ ହେଇଗଲାଣି, କେତେ ବର୍ଷ ହେଇଗଲା?
8 ବର୍ଷ। 8 ବର୍ଷ ହେଲାଣି।
ଭଲ ପିଲାଙ୍କର ମାନେ କଲେଜ ପିଲାଙ୍କର ଭିଡ଼।
କଲେଜ ଏଠି କ'ଣ ଅଛି କୋଉଠି?
SN college.
ଓହୋ, ରାଜକନିକା। କେତେ ବାଟ? ଓ, ସେ ବଜାର ଆଗ।
ଆପଣ କଣ୍ଟପଡ଼ା ବଜାର।
ହଁ ହଁ, କଣ୍ଟପଡ଼ା ବଜାର। ଖଟା ପାଣି ପିଇ ଚାଲ, ଦିଅ ଖାଅ।
ଖାଅ, ଆଳୁ ଖାଅ, କିଛି ହବନି, କିଛି ହବନି, ଗୋଟେ ଖାଆନ୍ତୁ, ଗୋଟେ ଖାଆନ୍ତୁ, କିଛି ହବନି।
ଗୋଟାଏ ଗୋଟା କ'ଣ? ଭାଇ ଅନୁରୋଧ କରୁଛନ୍ତି।
ନା, କିଛି ହବନି, ଆପଣଙ୍କର କିଛି ହବନି, ଖାଆନ୍ତୁ।
ପିଆଜ ପକେଇ
ଅନୁରୋଧ ରକ୍ଷା କରି ଗୋଟେ।
50 ଟଙ୍କା ଭଲ। ଆମେ ଆଉ କିଛି ଦେଇପାରିବୁନି। ଟେଷ୍ଟ ଅଛି ଭାଇ, ଆମର କହିବେ।
ପେଟରେ ଯଦି ଭାତ ନ ପଶିଥାନ୍ତା ଖାଇଥାନ୍ତେ ଭାଇ।
ଏଇଟା ସବୁଠୁ ଭଲ ଲାଗିଲା।
ଖାଇଦେଲେ ତମେ ଆଗୁଆ ଡାକିଥିଲେ ହେଇଥାନ୍ତା ବାଟରେ ଗଲାବେଳେ ଆଉ ନା କ'ଣ ଭୁଲ କଲେ ଆଉ? ହଁ, ମାନେ ଯୋଉ ଷ୍ଟାର୍ଟର କରିଥାନ୍ତେ, ବୁଝିଲେ ଭାଇ?
ଆଗେ ଗୁପଚୁପ ଖାଇ
ଧର ଭାଇ, ଷ୍ଟାର୍ଟର ଆଗେ କରିଥାନ୍ତେ, ତାପରେ ଭାତ ଭାତ ଖାଇଦେଲେ ହେଇଥାନ୍ତା। ଆଡ଼େ ତ ସରିଯାଇଛି, ଆଉ ଇଏ କ'ଣ ଚଳିବ?
ନା, ଚଳିବ, ସବୁ ଚଳିବ, ଚଳିବ।
ଯାହା ହଉ, ସମ୍ପର୍କ ଏମିତି ବଢୁ, ଏଇ ଗୋଟେ କଥା। ଅଚାନକ ମୁଁ ଆସି ଆପଣଙ୍କ ସହିତ ଭେଟ ହେଲି।
ନିଶ୍ଚିତ।
ସେଇଟା ବଡ଼ କଥା ନା କ'ଣ? ଯାହା ଆପଣଙ୍କର ବ୍ୟବସାୟରେ ସେମିତି ଉନ୍ନତି ହଉ, ପିଲାମାନେ ବି ଭଲ ମଣିଷ ହୁଅନ୍ତୁ। ପୁଣି କେବେ ଦେଖା ହେଲେ ଆସିଲେ ଦେଖା ହବ।
ନିଶ୍ଚିତ। ଆଉ
ଜୀବନରେ ଦୁଃଖ କଷ୍ଟ ଲାଗି ରହିଛି। ତମଠାରୁ ବିଦାୟ, ପୁଣି ଆସିଲେ କେବେ ଦେଖା ହବ।
ଫେରିଲେ ତୁମର।
ଫେରିଲେ ତୁମର। କ'ଣ ଲିଟିଲି, ଗୁପଚୁପ ଭଲ ହେଇଛି? ଯାହା ସେ ଭାଇ ଗୋଟେ ଜୋର ଜବରଦସ୍ତ କହିଲେ ମୁଁ ଲିଟିଲ କି ବେଶୀ ଭଲ ପାଏ। ଧନ ବୁଝିଲ, କହିଲେ ଆଉ ଲିଟିଲ ପାଇଁ 50 ଟଙ୍କାର ଗୁପଚୁପ ଦେଉଛି, ନେଇଯିବ। ତାଙ୍କର ଗୋଟେ କାହାର ଝୁଅ ହେଇଛି ବନ୍ଧୁବାନ୍ଧବ, ସିଏ ଲିଟିଲ ନାଁ ବି ଦେଇଛନ୍ତି, ହେଇ ତୋରି ନାଁ ବି ଦେଇଛନ୍ତି। ହଉ ଖାଇଦିଅ। ଲିଟିଲ ମନ ପୁରା କୁଣ୍ଡେଇ ବଟ ଆଉ।